କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ ସେ ବିଷୟ ନେଇକରି ବହୁ ଆଲୋଚନା ସମାଲୋଚନା ଶୁଣିବାକୁ ମିଳୁଛି। ଦଳ ତରଫରୁ କାହାକୁ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଉ ନାହିଁ। ମୁଖ୍ୟ ଚର୍ଚ୍ଚାରେ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। କଥା ହେଉଛି କ'ଣ କି, ଗତ ଏଇ ଯେଉଁ ନିର୍ବାଚନ ହେଲା 2024 ନିର୍ବାଚନ, ସେଥିରେ ବିଜେପି ଦଳ ତରଫରୁ ମାନେ ତାଙ୍କର ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ସେ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା ବା କୌଣସି ଲୋକଙ୍କୁ ପ୍ରୋଜେକ୍ଟ କରାଯାଇନଥିଲା। ଏବଂ ଆଶା କରାଯାଉଥିଲା ଯେ ନିର୍ବାଚନ ପୂର୍ବରୁ ସେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଜେକ୍ଟ କରିବେ, ଯାହା ପଛରେ ବହୁ ଜନସମର୍ଥନ ଥିବା ଦେଖିକି ଲୋକମାନେ ତାଙ୍କୁ ଭୋଟ ଦେବେ ଏବଂ ସିଏ ନିର୍ବାଚନ ପରେ ସିଏ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର। କିନ୍ତୁ ବିଜେପି ତରଫରୁ ସେଭଳି କିଛି ପଦକ୍ଷେପ ନିଆଯାଇନଥିଲା। ବର୍ତ୍ତମାନ ଯେତେବେଳେ ପଦକ୍ଷେପ ନିଆଗଲାଣି, ବିଜେପି ଯେହେତୁ ଏକକ ସଂଖ୍ୟାଗରିଷ୍ଠ ଦଳ ହେଲା ଓଡ଼ିଶାରେ, ଏଥିରେ ମାନେ ବହୁ ନେତା ତାଙ୍କର ବିଜେପିର ବହୁ ନେତା ନିର୍ବାଚିତ ହୋଇଛନ୍ତି। ତା ଭିତରେ ବିଜେପିର ମାନେ ବହୁ ଟାଣୁଆ ନେତା ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆଉ ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଜେପି କାହାକୁ ସ୍ଥିର କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ? କାରଣ ଓଡ଼ିଶାରେ ତାଙ୍କର ଯିଏ ସଭାପତି ମନମୋହନ ବାବୁ ନିର୍ବାଚନ ହାରିଯାଇଛନ୍ତି ଏବଂ ସେଭଳି କୌଣସି ଟାଣୁଆ ନେତା ଓଡ଼ିଶାରେ ମାନେ ବିଧାନସଭାକୁ ନିର୍ବାଚିତ ହେଲା ଭଳି କିଛି ଜଣାପଡ଼ୁନାହିଁ। ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ଅଧିକାଂଶ ନିର୍ବାଚିତ ହୋଇଛନ୍ତି ଲୋକସଭାକୁ। ସେମାନଙ୍କ ଭିତରେ ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଦଳର ଶ୍ରୀ ବୈଜୟନ୍ତ ପଣ୍ଡା ଅଛନ୍ତି ଏବଂ ଶ୍ରୀ ପ୍ରଧାନ ଅଛନ୍ତି, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଅନ୍ୟତମ ନେତ୍ରୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ତେଣୁକରି ବର୍ତ୍ତମାନ ବିଜେପି ଦଳ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ ସେ ବିଷୟ ନେଇକରି ବହୁ ଆଲୋଚନା ସମାଲୋଚନା ଶୁଣିବାକୁ ମିଳୁଛି। ଯେହେତୁ ବିଧାନସଭାରେ ତାଙ୍କର ସେଭଳି କୌଣସି ନେତା ଦେଖାଯାଉନାହାନ୍ତି ବା ନେତା ଏପର୍ଯ୍ୟନ୍ତ କ୍ଲେମ୍ କରୁନାହାନ୍ତି କିମ୍ବା ଦଳ ତରଫରୁ କାହାକୁ ନାଁ ଏପର୍ଯ୍ୟନ୍ତ ଘୋଷଣା କରାଯାଉ ନାହିଁ, ତେଣୁକରି ସବୁଗୁଡ଼ା ଫ୍ଲୋଟିଂ ଅବସ୍ଥାରେ ଅଛି। ଏବଂ ସେଥିରେ କିଏ କହୁଛି ଯେ ଅପରାଜିତା ଷଡ଼ଙ୍ଗୀ ହେବେ, କିଏ କହୁଛି ଯେ ନାଇଁ ଧର୍ମେନ୍ଦ୍ର ପ୍ରଧାନ ହେବେ, ଏଭଳି ଅନେକ ନାଁ, କିଏ କହୁଛି ଅଶ୍ୱିନୀ ବୈଷ୍ଣବ ହୋଇପାରନ୍ତି। ତେଣୁକରି ଏଭଳି ବର୍ତ୍ତମାନ ଅନେକ ଗୁଡ଼ିଏ ନାଁ ଚର୍ଚ୍ଚାରେ ଭିତରେ ଅଛି।
ଏବେ ମୁଖ୍ୟ ଚର୍ଚ୍ଚା ରହିଛି ଗିରିଶ ଚନ୍ଦ୍ର ମୁର୍ମୁ।
ହଁ, ତା ଭିତରେ ମୁଖ୍ୟ ଚର୍ଚ୍ଚାରେ ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ ଜଣେ ଅତ୍ୟନ୍ତ ଯୋଗ୍ୟ ବ୍ୟକ୍ତି ଏବଂ ସିଏ ପୂର୍ବରୁ ଥିଲେ କାଶ୍ମୀରର ରାଜ୍ୟପାଳ ଥିଲେ ଏବଂ ସିଏ ମାନେ ବିଜେପି ଦଳର ଦୃଢ଼ ସମର୍ଥକ, ବିଜେପି ଦଳର ଜଣେ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗିରିଶ ଚନ୍ଦ୍ର ମୁର୍ମୁ ହେଉଛନ୍ତି ଓଡ଼ିଶାର ଲୋକ, ମୟୂରଭଞ୍ଜର ନେତା ସିଏ। ତେଣୁକରି ଗିରିଶ ଚନ୍ଦ୍ର ମୁର୍ମୁଙ୍କ ନାଁଟା ଏନେ ବହୁତ ଜୋରେ ଦାନା ବାନ୍ଧିଛି। କିନ୍ତୁ ବାସ୍ତବରେ ଆମେ ଯଦି ଦେଖିବା, ଏବେ କୌଣସି ନାଁ ଉପରେ ଗୁରୁତ୍ୱ ଆମେ ଦେବାର କୌଣସି ଆମର ନୈତିକ ଅଧିକାର ନାହିଁ ବା କୌଣସି ସୂଚନା ସେଭଳି ମିଳୁନି। ତେଣୁ ସବୁ ନିର୍ଭର କରୁଛି ଯେ ବିଜେପି ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁକରି ରାଷ୍ଟ୍ରୀୟ ନେତାମାନେ ଯାହାକୁ ସ୍ଥିର କରିବେ, ମାନେ ପର୍ଟିକୁଲାରଲି ତାଙ୍କର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯାହାକୁ ଠିକ୍ କରିବେ, ସିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁକରି ମୋଦିଜୀ କାହାକୁ ଠିକ୍ କରୁଛନ୍ତି ବା ତାଙ୍କର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି ସିଏ କାହା ନାଁକୁ ଘୋଷଣା କରୁଛନ୍ତି, ତା ଉପରେ ସବୁ ନିର୍ଭର କରିବ। ଗିରିଶ ମୁର୍ମୁ ଯଦି ହୁଅନ୍ତି ତେବେ ତ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ହେବ, କାରଣ ଗିରିଶ ମୁର୍ମୁ ହେଉଛନ୍ତି ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଜଣେ ଟାଣୁଆ ଆଡ଼ମିନିଷ୍ଟ୍ରେଟର ଏବଂ ସେ ଆଦିବାସୀ ସମ୍ପ୍ରଦାୟର। ତେଣୁକରି ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଆମର ହେଇଛନ୍ତି ଭାରତର ରାଷ୍ଟ୍ରପତି। ତେଣୁକରି ଗିରିଶ ମୁର୍ମୁ ହେଲେ ବହୁ ଲୋକ ଖୁସି ହେବେ। ମୁଁ ପର୍ଟିକୁଲାରଲି ଆଦିବାସୀ ହରିଜନ ସମ୍ପ୍ରଦାୟ ମଧ୍ୟ ଅତ୍ୟନ୍ତ ଖୁସି ହେବେ।